ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ରଜରେ ଆପଣମାନଙ୍କୁ କହିଥିଲି ଭଲ ଭଲ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିବି। ଆଉ ଖାଲି ବୁଲିବା, ବୁଲିବା, ବୁଲିବା। ଆଜି ବାହାରିଲୁ ଆମ ସାନ ନଣନ୍ଦ ଘରକୁ, ଆଉ ଖାସ୍ କରି ମୋ ଜନ୍ମ ମାଟିକି, ମୁଁ ଯେଉଁଠି ଜନ୍ମ ହୋଇଥିଲି ସେଇଠି ହିଁ ଯିବା। ମୋର ମାନେ ପୁରା ଯେଉଁଠି ଓରିଜିନାଲ୍ ମୋ ଜନ୍ମ ମାଟି, ଆଉ ଯେଉଁଠି ମୋ ବାପଘର। ବାପଘର ତ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଆଗରୁ ଗାଁରେ ରହୁଥିଲେ। ସେଇ ଗାଁକୁ ଯିବା। ଆପଣମାନଙ୍କୁ ମୁଁ ନେଇ ଚାଲିବି ସେଇ ଗାଁରେ। ସେଇ ଗାଁରେ ନଣନ୍ଦ ଘର, ସାନ ନଣନ୍ଦ ଘର ୱିଥ୍ ମୋ ବାପଘର। ତେଣୁ ଜନ୍ମ ମାଟିକି ଆଜି ଯାଇକି ବହୁତ ଖୁସି ଲାଗୁଛି। ଜନ୍ମ ମାଟିକି ଯିବି ଆଉ ଏତେ ଦିନ ପରେ, ଖାସ୍ କରିକି ସ୍ପେଶାଲ ରଜ ଭିତରେ ଯାଉଛି। ଆଉ ରଜ ଭିତରେ ଯେହେତୁ ଯାଉଛି, ଆଉ ଏଇ ବ୍ଲଗ୍ଟା ଟିକେ ଆପଣମାନଙ୍କ ପାଖରେ ଡେରିରେ ପହଞ୍ଚିବ, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଆଉ ଚାଲନ୍ତୁ, ମୁଁ ନେଇଯିବି ଆଜି ମୋ ଜନ୍ମ ମାଟିକି। ଆଉ ଜନ୍ମ ମାଟିରେ କ'ଣ କ'ଣ, କାହା ସହିତ ଦେଖା କରିବି, କେତେ ପସିବୁଲ୍ ହେଉଛି, କ'ଣ ହେଉଛି ଦେଖିବା। ଏଇଠି ଦେଖନ୍ତୁ, ଏଇଠି ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଇଗଲେଣି, ଆଉ ଛୁଆମାନେ ରେଡ଼ି ହେଇକି ବର୍ତ୍ତମାନ ଅଟୋରେ ବସି ସାରିଲେଣି। ଚାଲନ୍ତୁ ଯିବା। ଆମେ ଯାଉଛୁ ଏବେ, ଆଉ 2 କିଲୋମିଟର ପାଖାପାଖି ଅଛି। ଆଉ ଏବେ ଆମେ ସମସ୍ତେ ଯାଉଛୁ। ଝିଅ, କଣ କହିବୁ? ପ୍ରବଳ ଖରା, ଆଉ ସେଇଥିରେ ଆମେ ଚାଲିଛୁ ବର୍ତ୍ତମାନ। ଦେଖନ୍ତୁ, ଆମ ଗାଁ ପାଖାପାଖି ପୁରା ହେଇଗଲୁ, ଆଉ ହାଫ୍ କିଲୋମିଟର ପାଖାପାଖି। ଆଉ ଦେଖନ୍ତୁ, ରୋଡ଼ ଦୁଇପଟ ସାଇଡ଼ରେ କେତେ ଗଛ, ଆଉ ଏମିତି ଗଛ ଥିଲେ ଛାଇ ଛାଇ ଭିତରେ ଯିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଗ୍ରୀନ୍ ଗ୍ରୀନ୍ ମାନେ ପରିବେଶ, ଗଛର ସବୁଜିମା ଭିତରେ ଯିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏମିତି ମୌକା ରଜରେ ହିଁ ମିଳିଥିଲା ମୋତେ, ଆଉ ରଜରେ ଯେହେତୁ ମିଳିଥିଲା ଏମିତି ମୌକା, ତେଣୁ ତାର ମାନେ ସୁଯୋଗ ଉଠେଇବା ପାଇଁ ଆମେ ଜମା ବି ପଛେଇନୁ। ଦେଖନ୍ତୁ, ଆମ ଗାଁର ବର୍ତ୍ତମାନ ଛକ ଆସିଗଲା। ଏଇଟା ଗୋଟିଏ ଛୋଟ ବଜାର। ଛୋଟ ବଜାର ହେଲେ ବି ବିଭିନ୍ନ ଭେରାଇଟିର ଏଠି ଦୋକାନ ବି ଅଛି, ପ୍ରାୟ ଜିନିଷ ଆଭେଲେବୁଲ୍ ହୁଏ। ଏଇଠି ଦେଖନ୍ତୁ, ଆମ ଗାଁର ପଞ୍ଚାୟତ। ଆଉ ଏଇଠି ଛୋଟ ବି କ୍ଲିନିକ୍ ଗୋଟେ ଅଛି, ଜଣେ କରିଛନ୍ତି ଏଇଠି ଛୋଟ କ୍ଲିନିକ୍। ଆଉ ଏଇଠି ଦେଖନ୍ତୁ, ଆମ ଗାଁକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଆଉ ଏଇଠି ମୋ ଜନ୍ମ ମାଟିର, ମୋ ଘର, ମୋ ବାପଘର। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି। ଆଉ ଏଇଠି ଏଣ୍ଟ୍ରି କରିକି ଦେଖନ୍ତୁ, ମୋ ଗାଁକୁ ଯେହେତୁ ଯାଉଛି, ପୁରା ମୋତେ ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ, ମୋ ଗାଁର ଏଇଠି ମନ୍ଦିର, ଛୋଟ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଶନିଶ୍ଚର ମନ୍ଦିର। ଆଉ ବର୍ତ୍ତମାନ ମୁଁ କ୍ରସ୍ କଲି ଆମ ଘର ପାଖକୁ। ଫାଇନାଲି ଦେଖନ୍ତୁ, ନଣନ୍ଦ ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଆମ ଏଇଠି ନଣନ୍ଦଙ୍କ ଶାଶୁ, ସିଏ ମୋର ଜେଜି ହେବେ, ଆଉ ଜଣେ ଭାଉଜ, ସିଏ ଆମର ବହୁତ ମାନେ ଆମେ ତାଙ୍କୁ ବହୁତ ଭଲ ପାଉ, ସିଏ ବି ଆମକୁ ବହୁତ ଭଲ ପାଆନ୍ତି। କାହିଁକି ନା ଆମେ ନବମ ଦଶମରେ ପଢ଼ିଲା ବେଳେ ସେ ଭାଉଜ ନୂଆ ନୂଆ ବାହାଘର ହେଇକି ତାଙ୍କର ଆସିଥାଏ। ଆଉ ଆମେ ଖାସ୍ କରି ତାଙ୍କ ପାଖକୁ ସଜ ହେବା ପାଇଁ ବହୁତ ଟାଇମ୍ ଯାଉ। ସ୍କୁଲ ମାନେ ଫେରିଲା ବେଳେ ଆଉ ସ୍କୁଲ ଇଆଡ଼ୁ ଯଦି ଗଲାବେଳେ ସମୟ ହେଇନଥାଏ, ତାଙ୍କ ପାଖରେ ଟିକେ ସମୟ ବସିବୁ, ଟାଇମ୍ ସ୍ପେଣ୍ଡ କରିବୁ, ଆଉ ତାପରେ ଆମେ ଯାଉ। ଯେହେତୁ ମୁଁ ଯାଇଛି ଏତେ ଦିନ ପରେ, ତେଣୁ ଆମେ ନଣନ୍ଦ ଭାଉଜ ଆଉ ଏଇଠି ଜେଜି ସମସ୍ତେ ବସିକି ଆଗ ମାନେ ସବୁଆଡ଼େ କଥା ପୁରା ପଡ଼ିଯାଇକି ଆଗ ଗପର ଆସର ଆମର ଜମିଯାଇଛି। ଆଉ ଏଇଠି ଦେଖନ୍ତୁ, ବାପଘର ମାନେ ନିଜ ସମ୍ପର୍କୀୟ ଲୋକମାନଙ୍କୁ ଆଉ ବହୁତ ଦିନର ପୁରୁଣା ସ୍ମୃତି ଯେଉଁଟା ଥାଏ, ଯାହା ସହିତ ଆଟାଚମେଣ୍ଟ, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ଏଇଠି ଦେଖନ୍ତୁ, ସେ କେତେ ସେ ସବୁବେଳେ କହୁଛନ୍ତି ଆସୁନ ଆସୁନ, ଏମିତି କରିକି ଅଭିମାନ କରୁଛନ୍ତି। ଆଉ ଫାଇନାଲି ଭାଉଜ, ମୁଁ ତମ ଘରକୁ ଯାଇପାରିଲିନି, ଆଉ ତମେ ମନ ଦୁଃଖ କରିବନି। ମୁଁ ଯେତେବେଳେ ମାନେ ହେଲେ ଯିବି, ତମେ ବ୍ୟସ୍ତ ହେବନି, ତମକୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଗପଟପ ହେଲା, କିନ୍ତୁ ସେ ଡାକିଲେ, ମୁଁ ଯାଇପାରିଲିନି। ମୋ ମନ ବହୁତ ଦୁଃଖ, ତେଣୁ ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ମାମୁଁଙ୍କ ପାଇଁ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ତାଙ୍କ ଭାଇଙ୍କି ଆଉ ମୋତେ ଆଣିକି ଏଠି ବର୍ତ୍ତମାନ ସ୍ପ୍ରାଇଟ୍ ଦେଉଛନ୍ତି। ମୁଁ ପିଉନି, କାହିଁକିନା ମୋର ସିଭିଅର୍ ଗ୍ୟାସ୍ ଅଛି ଯେହେତୁ ମୁଁ ଡରିକି ଜମା ପିଉନି। ଆଉ ଏଠି ଭାଉଜମାନେ କହୁଛନ୍ତି ପିଅ ପିଅ, କିଛି ହେବନି, କିନ୍ତୁ ମୋତେ ମାନେ ଥଣ୍ଡା ଏଗୁଡ଼ା ମାନେ ଡ୍ରିଙ୍କସ୍ ନେବା ପାଇଁ ବହୁତ ମାନେ ଭୟ। ମୁଁ କାହିଁ କୌଣସି ଥଣ୍ଡା ପିଉନି, କାହିଁକିନା ମୋର ସିଭିଅର୍ ପୁରା ଗ୍ୟାଷ୍ଟ୍ରିକ୍। ତେଣୁ ମୁଁ ସେଇଥିପାଇଁ ଡରିକି ପିଇଲିନି। ନଣନ୍ଦଙ୍କୁ କହିଲି ଅଳ୍ପ ଟିକେ ଯଦି ଆଣିବ ଆଣ, ଆଉ ସିଏ ଟିକେ ନେଇକି ଅଳ୍ପ ଟିକେ ମୋତେ ଦେଲେ। ଆଉ ଏମିତି ବସିକି ଦେଖନ୍ତୁ, ଏଠି ଭଣଜା, ଭାଣିଜୀ, ନଣନ୍ଦ ସମସ୍ତେ ପୁରା ଆମେ ରଜରେ ପୁରା ଫୁଲ୍ ମସ୍ତି କରୁଛୁ, କାହିଁକି ନା ଜାଣିଥିବେ ବହୁତ ଦିନ ପରେ ଦେଖାହେଲେ ସମସ୍ତେ ସବୁ କଥା ମାନେ ବହୁତ ଦିନର କଥା ମାନେ ଖୋଜି ଖୋଜି ପଚାରନ୍ତି ନିଜର ଲୋକମାନେ। ଆଉ ଏଠି ଦେଖନ୍ତୁ, ସମସ୍ତେ ବସିକି ମାନେ ଆମର ଗପର ପୁରା ଆସର ମାନେ ଜମି ଯାଇଛି। ଏଠି ନଣନ୍ଦ ଘରେ ପହଞ୍ଚି ବର୍ତ୍ତମାନ ବାରିପଟେ ଆମର ଭ୍ରମଣ ଚାଲିଛି। ବାରିପଟକୁ ବୁଲି ଆସିଥିଲୁ। ଏଠି ବୁଲିକି ବର୍ତ୍ତମାନ ଆସିଲୁଣି, ପାଖାପାଖି ଅଧଘଣ୍ଟା ହେବ ଆସିଲୁଣି। ବାରିପଟକୁ ଡାଇରେକ୍ଟ ପଳେଇ ଆସିଥିଲୁ। ଆଉ ସେଠି ଗୋଟେ ଦୋଳି ହେଇଥିଲା, ଦେଖିକି ଆଉ ଝିଅ ଆସ, ଆସୁନା। ଏଇଠି ଆମ ସାନ ନଣନ୍ଦକୁ ଦେଖି ନିଅନ୍ତୁ। ଆମ ସାନ ନଣନ୍ଦ, ଭାଇ ଆସ ଝିଅ। ଆଉ ସାନ କୁଆଡ଼େ ଗଲେ? ଟିକିଲି
ଝିଅକୁ ଡାକେ।
ଏଇଠି ସେଇ ସେପଟେ କୁଆଡ଼େ। ଏଇଠି ଆମ ବଡ଼ ଭାଣିଜୀ ଆଉ ସମସ୍ତେ ଏଇଠି। ଆମେ ଏବେ ଘରକୁ ଯାଉଛୁ। ଆଉ ଏଇଟା ତାଙ୍କର ବାରିପଟେ କୂଅଟେ କରିଛନ୍ତି, କୂଅରେ ଟୁଲୁ ପକେଇକି। ଏଇଠି ଦେଖନ୍ତୁ, ଏଇଟା ତାଙ୍କର କୂଅ, ବିରାଟ ବଡ଼ ବାରିଟେ ପୁରା। ଆଉ ତାଙ୍କ ବାରିପଟ ଆମ୍ବ ଗଛ ଛାଇ, ପୁରା ବଢ଼ିଆ ପରିବେଶ। ଏଠି ଏପଟେ ଗୋଟେ ମାନେ ଗୋଟେ ଚୁଲି ପକେଇଛନ୍ତି ଆମ ନଣନ୍ଦ, ଦେଖନ୍ତୁ ଉଠା ଚୁଲିରେ। ଟିକିଲି କୁଆଡ଼େ ଗଲେ? ଏଠି ଫାଇନାଲି ଘରକୁ ଆସିଲୁ ଭାରି। ଏଇଠି ଘରେ ସବୁ ବସିଛନ୍ତି। ଏଠି ସବୁ ହାଲିଆ ହେଇକି, ଆଉ ଏଇଠି ଆଉ ଘରେ ସବୁ ଏଇଠି ହାଲିଆ ହେଇକି ପୁରା ଶୋଇ ପଡ଼ିଛନ୍ତି। ଏଇଠି ଆମ ପୁଅ ଆଉ ଏଇଠି ଆମ ଭଣଜା, ଦୁଷ୍ଟ ଭଣଜା। ଏଇଠି ଏଇଟା ତାଙ୍କ ରୁମ୍, ନଣନ୍ଦ ଘର ରୁମ୍ ଏଇଟା। ଲାଇଟଟା, ଫ୍ୟାନ୍ ଆବାଜ। ଆଉ ସେ ବଢ଼ିଆ ବାଗେଇ ଦେଇଛନ୍ତି, ସବୁ ସିଷ୍ଟମ୍ ପୁରା ବଢ଼ିଆ କରିଦେଇଛନ୍ତି। ବଢ଼ିଆ ଛୋଟ ଛୁଆଙ୍କର ପୁରା ପିକ୍ଚର ମାରିଛନ୍ତି, ବଢ଼ିଆ ସବୁ ଭଲ ଲାଗିଲା ଏଇଠି ଆସିଲେ। ଆଉ ଏଇଠି ନଣନ୍ଦ ଘର ଗାଁ, ଏଇଠି ବାପ ଘର ଗାଁ। ଏଇଠି ତାଙ୍କ ରୋଷେଇ ଘର। ଲାଇଟ୍ ଏଇଟା କମ୍ ଅଛି ବୋଧେ। ଏଠି ରୋଷେଇ ଘର ତାଙ୍କର, ଏଠି ଫ୍ରିଜ୍ ସବୁ ରଖିଛନ୍ତି। ଖାଇବା ପାଇଁ ରେଡି ବର୍ତ୍ତମାନ, ପିଲାମାନେ ସବୁ ଖାଇବେ। ଆଉ ରଜରେ ତ ଜାଣିଥିବେ, ଯୋଉଠିକି ଗଲେ ପିଠା। ଆଁ ନାଇଁ, ତମେ ସେଟା ସବୁ ରଖ। ଏଠି ଦେଖନ୍ତୁ, ଖାଇବା ପାଇଁ ରେଡି, କିନ୍ତୁ କେହି ଖାଉନାହାନ୍ତି। ମୁଁ ଗୋଟେ ବିସ୍କୁଟଟେ ଖାଇଦେଲି, ମୁଁ ଆଉ କିଛି ଖାଇବିନି। ଏଠି ଦେଖନ୍ତୁ, ନଣନ୍ଦ ଘରୁ କାମ ସରିଗଲା। ସେଇ ଏପଟ ମୁଣ୍ଡରେ ନଣନ୍ଦ ଘର ହେଲେ ସେପଟ ଗାଁ ମୁଣ୍ଡରେ ମୋ ବାପ ଘର। ନଣନ୍ଦ ଘର କାମ ସାରିକି ଦେଖନ୍ତୁ, ମୋ ବାପ ଘର ଯେଉଁଠି ବର୍ତ୍ତମାନ ମୋ ଗାଁର ସେଇ ସାଇ ବାଟ ଦେଇକି ଆମେ ବର୍ତ୍ତମାନ ଯାଉଛୁ। ଫାଇନାଲି ଦେଖନ୍ତୁ, ଆସିଗଲା ମୋ ବାପଘର ଘର। ବହୁତ ଖୁସି ଲାଗୁଛି। ଏଇଠି ଆମର ଏଣ୍ଟ୍ରି ବାଟ, ଏଇଠି ବାପଘର, ଏଇଠି ଫାଇନାଲ। ଏଇଠି ବର୍ତ୍ତମାନ ଆମେ ଓହ୍ଲେଇବୁ। ଆମ କୁନି ଝିଅ ଦି ଜଣ ଆମ ଘରଠିକି ମୁଁ ବର୍ତ୍ତମାନ ପଳେଇ ଆସିଲିଣି। ଆଉ ଏଇଠି ଚାଲନ୍ତୁ ଦେଖେଇଦେବା, ଆମ ଭାଉଜ ଏଇଠି ରୋଷେଇ କରୁଛନ୍ତି। ଏଇଠି ଦେଖନ୍ତୁ, ଆମ ଭାଉଜକୁ ଆପଣମାନେ ଦେଖି ନିଅନ୍ତୁ, ରୋଷେଇ କରୁଛନ୍ତି। ତାଙ୍କ ରୋଷେଇ ତ ଆଜି ଖାଇପାରିବାନି। ଏଇଠି ଆମେ ଦି ଭଉଣୀ, ଏଇଠି ମୋ ସାନ ଭଉଣୀକି ଦେଖନ୍ତୁ। ଆଉ ଏଇଠି ରୋଷେଇ ତାଙ୍କର ଚାଲିଛି। ତାଙ୍କ ରୋଷେଇ ଥାଉ, ଆଉ କେବେ ଆସିଲେ ଖାଇବା। ଆଉ ଆମ ଭାଉଜଙ୍କ ରୋଷେଇ ରେସିପି କେବେ ସେୟାର କରିବି। ଆଉ ରହୁଛି, ପୁଣି ଚାଲନ୍ତୁ ଆଗକୁ ଦେଖେଇଦେବି ସବୁ। ଏଇଠି ଆମ ଖୁଡ଼ି।
ଆଉ ଏଠି କକା, ଏଠି କକା ଆଉ ଭାଇ। ଯୋଉ ଭାଉଜକୁ ଦେଖିଲେ, ତାଙ୍କ ହଜବେଣ୍ଡ ଏଇଠି, ଇଏ ଭାଇ, ସାନ ଭାଇ ମୋର। ଆଉ ଏଠି କକା। ଆଉ ଜଣେ ଖୁଡ଼ିଙ୍କି ଚାଲନ୍ତୁ ଦେଖେଇଦେବି। ଏ ପୁଅ କାଇଁ? ପୁଅ କୁଆଡ଼େ ଗଲା? ରାମ ପୁଅକୁ ଦେଖେଇଦେବି ନା, ମୁଁ ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖେଇବି ନା। ହେଲା, ଏଇଠି ଖୁଡ଼ି, ଆଉ ଜଣେ ଖୁଡ଼ି। ଆଉ ଆମର ଯାହା ଅକେଜନ ହେଲେ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେବି।
ରହ ଟିକେ।
ଆମ ପୁତୁରାକୁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ମୋ ଭଉଣୀର ପୁଅ, ମୋ ପୁତୁରା। କ'ଣ କହିବୁ କହ ଭିଡ଼ିଓରେ, କ'ଣ କହିବୁ କହ?
କିଛି ବି ନାହିଁ।
କିଛି କହିବୁନୁ?
ନା।
କ'ଣ ପାଇଁ? ଆଉ ସେ ଲାଜ କରୁଛି। ଆଉ ସମସ୍ତଙ୍କ ସହିତ ମିଶେଇ ଦଉଛି। ଆଉ ଏଠି ମୋ ପୁତୁରାକୁ ତ ଆପଣମାନେ ଦେଖିଲେ, ଆଉ କ'ଣ? ହଁ, ହଉ। ଏଇଠି ଝିଅମାନଙ୍କୁ ଆଗ ଦେଖେଇକି ଷ୍ଟାର୍ଟ କରୁଛି। ଏଇଠି ଝିଅ, ହାଇ କରିଦିଅ। ଯୋଉଦିନ ଯିବ ମୁଁ କହିଦେବିନି ଏ ଭିଡ଼ିଓଟା ଏଇଦିନ ଯିବ ବୋଲି। ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ଏଇଠି ଲୁଗାପଟା ବର୍ତ୍ତମାନ ବଦଳିକି ମୁଁ ଫ୍ରେଶ୍ ହେଇଗଲିଣି, କାହିଁକିନା ଖରାରେ ପୁରା ମୁହଁର ହାଲତ ପୁରା ଖରାପ ହେଇଯାଇଛି। ଆଉ ବାପଘର ନଣନ୍ଦ ଘର ଏମିତି ହେଇକି ଆଉ ତରତର ଭିତରେ, ଆଉ ଅଟୋରେ ବି ଆଉ ଗୋଟେ କଲ୍ ଥିଲା, ତେଣୁ ସେ ଆମକୁ ତରତର କରିକି ପୁରା ରଖେଇ ଦେଲାନି। ତେଣୁ ତରତର ଭିତରେ ଯାହା ପାରିଲି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଇଛି। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଫ୍ରେଣ୍ଡସ୍, ମାନେ ଜନ୍ମ ମାଟିକି, ଜନ୍ମ ମାଟି ଯେଉଁଠି ଜନ୍ମ ହେଇଥିବ ନା, ଯେତେ ଦିନ ପରେ ଗଲେ ବି ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଦିଏ। ଆଉ ଏଇଠି ମୋତେ ବି ଆଜି ବହୁତ ଖୁସି ଲାଗିଲା। ଆଉ ରଜରେ ସମସ୍ତଙ୍କର ଭେଟ ମିଳିଗଲା। ଆଉ ଯାହାକୁ ନ ଦେଖିବା କଥା, ଭଉଣୀ, ଖୁଡ଼ି, ଭାଉଜ, ଝିଆରୀମାନେ, ପୁତୁରା, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ନଣନ୍ଦ ଘର ଭଣଜା, ଭାଣିଜୀ, ନଣନ୍ଦ, ନଣଦେଇ ନଥିଲେ, ଆଉ ସେ କ'ଣ କାମରେ ଯାଇଥିଲେ। ତେଣୁ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କେତେ ଏନ୍ଜୟ କଲେ ସିଓର ସିଓର କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।